ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି କଟକ ଆଠଗଡ଼ରୁ। ଆସୁଥିବା ବଡ଼ ଖବର ହେଉଛି ଯେ ନିର୍ବାଚନୀ ହିଂସା ଦେଖାଦେଇଛି କଟକ ଆଠଗଡ଼ରେ। ଖୁଣ୍ଟୁଣି ଥାନା ସମ୍ମୁଖ ପାଲଟିଛି ରଣକ୍ଷେତ୍ର। ବିଜେପିର ଏକ ରାଲିକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଏବଂ ବିଜେଡି ସମର୍ଥକ। ଥାନା ଆଗରେ ଅତିରିକ୍ତ ଏସପିଙ୍କ ଉପସ୍ଥିତିରେ ଢେଲାମାଡ଼ ଅଭିଯୋଗ ଆସିଛି। ଏଥିରେ କେହି ଆହତ ହୋଇନଥିଲେ ମଧ୍ୟ 5ରୁ ଅଧିକ ବାଇକ୍ ଭାଙ୍ଗିରୁଜି ନଷ୍ଟ ହୋଇଛି। ଆଠଗଡ଼ର 3 ନମ୍ବର ଜୋନ୍ ଅନନ୍ତପୁରରେ ବିଜେପି ପକ୍ଷରୁ ଏକ ନିର୍ବାଚନୀ ରାଲି କରାଯାଉଥିଲା। ତେବେ ଏହି ସମୟରେ ବିଜେପି ସମର୍ଥକଙ୍କୁ ଆକ୍ରମଣ କରାଯାଇଥିବାର ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଥାନା ଘେରାଉ କରିଥିଲେ ବିଜେପି କର୍ମୀ। ପୋଲିସର ପ୍ରତିଶ୍ରୁତି ପରେ ଧାରଣାରୁ ହଟିଥିଲା ବିଜେପି। ଅନ୍ୟପକ୍ଷରେ ବିଜେଡି ପକ୍ଷରୁ ମଧ୍ୟ ତାଙ୍କୁ ମଧ୍ୟ ମାଡ଼ ମରାଯାଇଥିବା ନେଇ ଖୁଣ୍ଟୁଣି ଫାଣ୍ଡି ଘେରାଉ କରାଯାଇଛି। ଖୁଣ୍ଟୁଣି ଥାନାରେ କଟକ ଜିଲ୍ଲାର ଅତିରିକ୍ତ ଏସ୍ପି ପହଞ୍ଚିଛନ୍ତି। ବିଜେପି ନେତା ଏବଂ କର୍ମୀଙ୍କୁ ବୁଝାସୁଝା କଲା ପରେ ଥାନା ବାହାରକୁ ଯାଇଥିଲେ ବିଜେପି କର୍ମୀ। ଏହି ସମୟରେ ଉଭୟ ପକ୍ଷ ପୁଣି ଥରେ ମୁହାଁମୁହିଁ ହୋଇଥିଲେ। ପୋଲିସର ଉପସ୍ଥିତିରେ ପରସ୍ପର ଉପରେ ଢେଲା ମାଡ଼ କରିଥିଲେ ଉଭୟ ପକ୍ଷ।
ସବୁ ସରିଲା ପରେ ଏମାନେ ଯୋଉମାନେ ବସିଥିଲେ, ପ୍ରତିବାଦ କରୁଥିଲେ, ସେମାନେ ଡିସ୍ପର୍ସ ହେଲା ବେଳକୁ ସେପଟୁ ଘଣ୍ଟିକାଲ ସାଇଡରୁ କିଛି ଲୋକ ଆସିକିରି ମୁହାଁମୁହିଁ ପରିସ୍ଥିତି ଗୋଟେ ସୃଷ୍ଟି ହେଇଥିଲା। ଯାହା ପୋଲିସର ଟାଇମଲି ଇଣ୍ଟରଭେନସନ ଫଳରେ ସେଟାକୁ ଆଭଏଡ କରିଦିଆଯାଇଛି। ବର୍ତ୍ତମାନ ସିଚୁଏସନ ନର୍ମାଲ। ଆମେ ଖବର ପାଉଛୁ ଢେଲା ପଥର ମାଡ଼ ହେଇଛି। ମୁଁ ବର୍ତ୍ତମାନ ସ୍ପଟରେ ଅଛି ଆଉ ଆମର ଆଇଆଇସି ଆଉ ଏସଡିପିଓ ସେମାନେ ଅଛନ୍ତି, କିଛି ଦୂରରେ ସେମାନେ ଅଛନ୍ତି। ବର୍ତ୍ତମାନ ପରିସ୍ଥିତିକୁ ଆମେ ଫାଷ୍ଟ ଆମର କାମ ହେଲା ଆମେ ତାକୁ କଣ୍ଟ୍ରୋଲକୁ ଆଣିବାକୁ ଯାଉଛୁ। କଣ୍ଟ୍ରୋଲ ହେଲା ପରେ ଆମେ ତାକୁ ଦେଖିବୁ କଣ ଆକ୍ଚୁଆଲି କ୍ଷୟକ୍ଷତି ହେଇଛି, କିଏ କଲା ଏବଂ ଡିଟେଲ୍ସ ତଦନ୍ତ ପରେ ଯାଇକି ଜଣା।
ପରିସ୍ଥିତି ଏବେ କ'ଣ ଅଛି ସେ ସମ୍ପର୍କରେ ଆମେ ସୂଚନା ନେବା। ନୀଳକଣ୍ଠ ଦୌରା ଆମ ଓଟିଭି ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ନୀଳକଣ୍ଠ, ଏବେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ନା ସ୍ଥିତି ଟିକେ ନିୟନ୍ତ୍ରଣକୁ ଆସିଲାଣି?
ହଁ, ଦେଖନ୍ତୁ ଭବାନୀ, ବର୍ତ୍ତମାନ ଘଟଣା ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ବର୍ତ୍ତମାନ ଖୁଣ୍ଟୁଣି ଥାନାରେ କଟକ ଜିଲ୍ଲାର ଗ୍ରାମାଞ୍ଚଳ ଅତିରିକ୍ତ ଏସପି ମଧ୍ୟ ଉପସ୍ଥିତ ଅଛନ୍ତି, ଚୌଦ୍ୱାର ଏସଡିପି ଅଛନ୍ତି। ଯାହା ସୂଚନା ଅଛି, କଟକ ଜିଲ୍ଲାର ଗ୍ରାମାଞ୍ଚଳ ଏସପି ମଧ୍ୟ ଆସି ପହଞ୍ଚନ୍ତି ଏବଂ ଯୋଉ ଦୁଇ ପକ୍ଷର ମଧ୍ୟରେ ଏଇ ବାଦ ବିବାଦ ଦେଖାଯାଇଥିଲା, ଯେତେବେଳେ ଆଜି ରାଲି ଯାଉଥିଲା ସେଇ ସମୟରେ ଯୋଉ ବାଦ ବିବାଦ ଦେଖାଯାଇଥିଲା, ତାହା ଧୀରେ ଧୀରେ ଉଗ୍ର ରୂପ ନେଇ ବିଜେପି ଯେତେବେଳେ ଥାନା ଘେରାଉ କରିଥିଲା, ଅପରପକ୍ଷରେ ବିଜେଡି ପକ୍ଷରୁ ମଧ୍ୟ ଖୁଣ୍ଟୁଣି ଫାଣ୍ଡି ଘେରାଉ କରାଯାଇଥିଲା। କିନ୍ତୁ ଯେତେବେଳେ କଟକ ଜିଲ୍ଲାର ଗ୍ରାମାଞ୍ଚଳ ଅତିରିକ୍ତ ଏସପି ଆସି ସେମାନଙ୍କୁ ବୁଝାସୁଝା କରି ସେମାନଙ୍କୁ ଛାଡିଥିଲେ, ସେଇ ସମୟରେ ଏମାନେ ଯେତେବେଳେ ବିଜେପି କର୍ମୀ ଥାନା ବାହାରକୁ ଯାଉଥିଲେ, ସେଇ ସମୟରେ ବିଜେଡିର ଯୋଉ କର୍ମୀମାନେ ଧାରଣାରେ ଦେଇଥିଲେ ଖୁଣ୍ଟୁଣି ଫାଣ୍ଡି ନିକଟ, ତ ସେମାନେ ଖୁଣ୍ଟୁଣି ଥାନାକୁ ଏଫଆଇଆର ଦେବା ପାଇଁ ଆସୁଥିଲେ, ଯୋଉଥିପାଇଁ ଉଭୟ ପକ୍ଷ ମୁହାଁମୁହିଁ ହେଇଥିଲେ ଏବଂ ଘଟଣାସ୍ଥଳରେ ଢେଲା ପଥର ମାଡ଼ ହୋଇଥିଲା, ଲାଠି ଚାଲିଥିଲା। ଏକ ପ୍ରକାର ଖୁଣ୍ଟୁଣି ଥାନା ସମ୍ମୁଖ ଏକ ପ୍ରକାର ରଣକ୍ଷେତ୍ର ପାଲଟିଥିଲା।
ଏବଂ ସବୁ ପୋଲିସର ଉପସ୍ଥିତିରେ ହେଉଥିଲା ନୀଳକଣ୍ଠ?
ଆଉ ଦେଖନ୍ତୁ, ଯେହେତୁ ପୋଲିସ ଅଧିକାରୀ ମାନେ ସେମାନଙ୍କୁ ବୁଝାସୁଝା କରୁଥିଲେ, ଚୌଦ୍ୱାର ଏସଡିପିଓ ଥିଲେ, ଫୋର୍ସ ଥିଲେ, ସମସ୍ତଙ୍କ ଉପସ୍ଥିତିରେ ସେମାନଙ୍କୁ ବୁଝାସୁଝା କରି ବିଜେପି କର୍ମୀ ଯୋଉ କାର୍ଯ୍ୟାନୁଷ୍ଠାନ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଯୋଉ ଅଳିରେ ବସିଥିଲେ, ଦାବିରେ ବସିଥିଲେ, ସେମାନଙ୍କୁ ବୁଝାସୁଝା କରାଯାଇଥିଲା ଏବଂ ଖୁବ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯୋଉ ପ୍ରତିଶ୍ରୁତି ଦେବା ପରେ ବିଜେପି ପକ୍ଷରୁ ଧାରଣା ପ୍ରତ୍ୟାହାର ହୋଇଥିଲା। ସେଇ ସମୟରେ ଏମାନେ ଯେତେବେଳେ ଖୁଣ୍ଟୁଣି ଥାନାରୁ ବାହାରୁଥିଲେ, ଅପର ପକ୍ଷରେ ବିଜେଡି ଦଳର ଯୋଉ ସମର୍ଥକ ମାନେ ରହିଛନ୍ତି, ସେମାନେ ଖୁଣ୍ଟୁଣି ଥାନାକୁ ଏଫଆଇଆର ଦେବା ପାଇଁ ଆସୁଥିଲେ ଏବଂ ସେଇ ସମୟରେ ଉଭୟ ଦଳ ମୁହାଁମୁହିଁ ହୋଇଥିଲେ, ଯୋଉଥିରେ କି ଘଟଣାସ୍ଥଳରେ ପୋଲିସ ଥିଲେ ମଧ୍ୟ ଢେଲା ପଥର ଚାଲିଥିଲା ଆଉ ଲାଠି ମାଡ଼ ଚାଲିଥିଲା। ଏବଂ ଖୁବ କମ ସମୟ ମଧ୍ୟରେ କଟକ ଜିଲ୍ଲା ଅତିରିକ୍ତ ଗ୍ରାମାଞ୍ଚଳ ଏସପି ଯିଏ ଅଛନ୍ତି, ତାଙ୍କ ଉପସ୍ଥିତିରେ ସମସ୍ତଙ୍କୁ ନିୟନ୍ତ୍ରଣାଧୀନ ଘଟଣାକୁ ନିଆଯାଇଛି ଏବଂ ଉଭୟ ପକ୍ଷଙ୍କୁ
ଏବେ ମଧ୍ୟ ଥାନା ଘେରାଉ କରାଯାଇଛି ନା ପୋଲିସର ଉପସ୍ଥିତି ପରେ ଥାନା ଘେରାଉ ହଟିଛି?
ନାଇଁ, ଥାନା ଘେରାଉ ବର୍ତ୍ତମାନ ସୁଦ୍ଧା ହଟି ଯାଇଛି। ବର୍ତ୍ତମାନ ଯେହେତୁ ବିଜେପି ପକ୍ଷ ଲୋକମାନେ ବର୍ତ୍ତମାନ ଯାଇ ଥାନାରୁ ପ୍ରତିଶ୍ରୁତି ପାଇଲା ପରେ ଯାଇ ଜାଣିଛନ୍ତି ଭରି ଏବଂ ବିଜେଡିର ଯୋଉ ଲୋକମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଥାନାରେ ଏତଲା ଦଉଛନ୍ତି। ଅପର ପକ୍ଷରେ ଯେହେତୁ ତାଙ୍କର ଗାଡି 5ଟି ଭଙ୍ଗାରୁଜା ହେଇଛି, ସେମାନେ ବର୍ତ୍ତମାନ ଖୁଣ୍ଟୁଣି ଥାନାରେ।
ପୁରା ଘଟଣାରେ କାହାକୁ ଅଟକ ରଖାଯାଇଛି ନୀଳକଣ୍ଠ?
ନାଇଁ, ଦେଖନ୍ତୁ, କାହାର ଯଦିଓ କ୍ଷତି ହୋଇନି, ଉଭୟ ପକ୍ଷରୁ ଏତଲା ଗ୍ରହଣ କରି ତଦନ୍ତ କରୁଛନ୍ତି ପୋଲିସ। କାହାକୁ ଅଟକ ରଖାଯାଏନି, କେବଳ ଏତଲାକୁ ଆଧାର କରି, ଉଭୟ ପକ୍ଷର ଏତଲାକୁ ଆଧାର କରି ତଦନ୍ତ କରୁଛି ପୋଲିସ। ତେବେ ତଦନ୍ତ ପରେ ଘଟଣା କେଉଁ ଦିଗକୁ ଯିବ।
ଯଦିଓ କେହି ଆହତ ହୋଇନାହାନ୍ତି, କିନ୍ତୁ କିଛି ଗାଡି ମୋଟର ଭାଙ୍ଗିଥିବାର ଦୃଶ୍ୟ ଆମେ ଟିଭି ସ୍କ୍ରିନରେ ଦେଖିପାରୁଛୁ ନୀଳକଣ୍ଠ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ସନ୍ଧ୍ୟା ବେଳେ ଯୋଉ ଘଟଣାରେ ଯେତେବେଳେ ଉଭୟ ଢେଲା ପଥର ମାଡ଼ରେ କେହି ଆହତ ହୋଇନାହାନ୍ତି, କିନ୍ତୁ ଗାଡି 5ଟି ଭାଙ୍ଗି ରୁଜି ଯାଇଛି। କିନ୍ତୁ ସକାଳେ ଯୋଉ ଘଟଣା ହୋଇଥିଲା, ସେଇ ସମୟରେ ଉଭୟ ପକ୍ଷରୁ 2 ଜଣ ଆହତ ହୋଇଥିବା ଯଦିଓ ଥାନାରେ ସେମାନେ ଲିଖିତ ଭାବେ ଅଭିଯୋଗ ଆଣିଛନ୍ତି, ତାହା କେତେ ଦୂର ସତ ତାହା ପୋଲିସର ତଦନ୍ତ ପରେ ହିଁ ପୁରା ସମ୍ପୂର୍ଣ୍ଣ ତଥ୍ୟ ଜଣାପଡିବ ଭବାନୀ। ତେବେ ଗୋଟିଏ କଥା କହି ରଖିବା, ଯେହେତୁ ବର୍ତ୍ତମାନ ନିର୍ବାଚନୀ ପାଖେଇ ଆସୁଛି, ପ୍ରତିଟି ଗାଁରେ ବର୍ତ୍ତମାନ ଧୀରେ ଧୀରେ ନିର୍ବାଚନୀ ଉଷ୍ମତା ବଢୁଛି। ଇଏ ତ ଆରମ୍ଭ, ଆଠଗଡ଼ରେ ନିର୍ବାଚନୀ ହିଂସା ଧୀରେ ଧୀରେ ବଢିବାରେ ଲାଗିଛି।
ଇଏ ନିଶ୍ଚିତ ଭାବରେ ଚିନ୍ତା ପ୍ରଶାସନ ପାଇଁ ଏବଂ କିଭଳି ଭାବରେ ତାକୁ ନିୟନ୍ତ୍ରଣରେ ରଖାଯାଇ ପାରିବ ପ୍ରଶାସନ ପାଇଁ ଇଏ ଆଗାମୀ ସମୟରେ ଏକ ବଡ଼ ଆହ୍ୱାନ।
ମଧ୍ୟ ହେବ। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଦୋରା, ଆମ ଆଠଗଡ଼ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ପରିସ୍ଥିତି ଏବେ ପୋଲିସର ନିୟନ୍ତ୍ରଣରେ ରହିଛି।